କେନ୍ଦ୍ରୀୟ ପଣ୍ୟାଗାର ନିଗମର ସରକାରୀ ବାବୁଙ୍କର ଦବଙ୍ଗଗିରି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସ୍ଥିତ ଓଡ଼ିଶା ପଣ୍ୟାଗାର ନିଗମର ଓଏସ୍ଡବ୍ଲ୍ୟୁସି କାର୍ଯ୍ୟାଳୟରେ। ସୂଚନା ଅନୁସାରେ, ଜୟପାଟଣା ସ୍ଥିତ ଏସ୍ଏମ୍ ରାଇସ୍ ମିଲ୍ରୁ ଦୁଇଟି ଚାଉଳ ବୋଝେଇ ଟ୍ରକ୍ ଜୁନାଗଡ଼ ଓଏସ୍ଡବ୍ଲ୍ୟୁସି ଗୋଡାଉନକୁ ଆସିଥିଲା। କିନ୍ତୁ ଗୋଡାଉନର କାର୍ଯ୍ୟରତ ଅଫିସର ଚାଉଳ ଅତି ନିମ୍ନମାନର ବୋଲି ଅନଲୋଡ୍ କରିନଥିଲେ। ଖବର ପାଇ ଏସ୍ଏମ୍ ରାଇସ୍ ମିଲ୍ର ମାଲିକ ସନତ କୁମାର ପଣ୍ଡା ଜୁନାଗଡ଼ କାର୍ଯ୍ୟାଳୟକୁ ଆସିଥିଲେ ଓ ସେ ଓଏସ୍ଡବ୍ଲ୍ୟୁସିର ପିଓଙ୍କ ସହିତ କଥାବାର୍ତ୍ତା କରୁଥିବା ସମୟରେ ସିଡବ୍ଲ୍ୟୁସିର ପିଓ ଭୋଳାଶଙ୍କର ରାଓ ନିଜ ଅଫିସକୁ ଛାଡ଼ି ଓଏସ୍ଡବ୍ଲ୍ୟୁସି କାର୍ଯ୍ୟାଳୟକୁ ଯାଇ ରାଇସ୍ ମିଲ୍ର ମାଲିକ ସନତ କୁମାର ପଣ୍ଡାଙ୍କ ସହିତ ପାଟିତୁଣ୍ଡ କରି ମାଡ଼ ମାରିବା ସମୟରେ ପ୍ରଶାନ୍ତ ଦୁର୍ଗା ନାମକ ଜଣେ ବ୍ୟକ୍ତି ଛଡ଼ାଇବାକୁ ଚେଷ୍ଟା କରିବାରୁ ତାଙ୍କୁ ମଧ୍ୟ ଠେଲାପେଲା କରି ଜାତିଆଣ ଆକ୍ଷେପ କରିଥିବା ଅଭିଯୋଗ ଆଣିଛନ୍ତି। ସେତିକିରେ ସରକାରୀ କର୍ମଚାରୀ ବାବୁଙ୍କର ଆତ୍ମତୃପ୍ତି ହୋଇନଥିଲା ଯେ ସେ ଗୁଣ୍ଡା ପଠାଇ ରାସ୍ତାରେ ମାରିଦେବା ପାଇଁ ଚେଷ୍ଟା କରୁଥିବା ମଧ୍ୟ ରାଇସ୍ ମିଲ୍ର ମାଲିକ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏନେଇ ରାଇସ୍ ମିଲ୍ର ମାଲିକ ସନତ କୁମାର ପଣ୍ଡା ଓଡ଼ିଶା ପଣ୍ୟାଗାର ନିଗମର ପିଓ ଭୋଳାଶଙ୍କର ରାଓଙ୍କ ନାମରେ ଜୁନାଗଡ଼ ଥାନାରେ ଏତଲା ଦେଇଥିବା ବେଳେ ଜୁନାଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ଉତ୍ତମ ସାହୁ କେସ୍ ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
ରାବଣ ରାଓ ନା କ'ଣ ମୁଁ ଦେଇଛି, ଲେଖା ହେଇଛି, ମୋ ପେପରରେ ଅଛି। ତାପରେ ସେ କହିଲେ, ମିଲର लोग का, ହିନ୍ଦୀରେ ସେ କହୁଥିଲେ ମୋତେ, मिलर लोग का रिजेक्ट ही करना चाहिए। मैंने, क्या हो गया यार, ऐसा क्यों मेरे से बात कर रहा है? ତାହେଲେ ଗୋଟେ ଧକ୍କା ମୋତେ ମାରିଲା। ଧକ୍କା ମାରିଲା ବେଳେ ମୋର ସାଙ୍ଗରେ ଯାଇଥିଲେ ମୋର ଯେଉଁ ଡ୍ରାଇଭର, ସେ କହିଲେ କି ବାବୁ କାହିଁ ମାରୁଛ ତମେ, ବାବୁ କାହିଁ ମାରୁଛ? ତୁ मेरे साथ खेलेगा? सबको जानता हूँ मैं, सबको जानता हूँ। ତାର ନାଁ ହେଲା ପ୍ରଶାନ୍ତ ଦୁର୍ଗା। तू मेरे से लगेगा? तुम लोग जापान पहुँच नहीं पाओगे, मैं चाहूँगा तो, पता है, रास्ते में साला मार दूंगा तुम लोग। ତାପରେ ଭାଇ ଆମେ ଯେତେବେଳେ ପଚାରିଲି ତରାଇ ବାବୁକୁ, ସେ କହିଲେ କି ଆଜ୍ଞା, ଆଜି ତ ହେମାଲ ବି ପଳେଇଲେଣି, ଆଜି 6-7 ଲଟ୍ ଥିଲା ଆଉ ସବୁ ପଳେଇଲେଣି, ତ କାଲି ଆମେ ସାମ୍ପଲ୍ ଡ୍ର କରିବା ଆଉ କରିବା। ହଉ, ମୁଁ ଠିକ୍ ଅଛି ସାର୍ କହିଲି। ମୁଁ ପଳେଇ ଆସିଲି ଆପଣଙ୍କର ଜୁନାଗଡ଼ରୁ। ଜୁନାଗଡ଼ରୁ ଆସିକି ସେ ଗାଡ଼ି ମାନେ ସେଠି ରହିଲା। ଏବେ ପର୍ଯ୍ୟନ୍ତ ବି ସେଇ ଗାଡ଼ି ସେଠି ଅଛି, କାହିଁକିନା ଜଏଣ୍ଟ ସାମ୍ପଲିଂ ଏବେ ପର୍ଯ୍ୟନ୍ତ ହେଇନି ଜଏଣ୍ଟ ସାମ୍ପଲିଂଟା। ତାପରେ ମୁଁ ପହଞ୍ଚିଲି ଆମର ରାଜବାଟୀ ପାଖରେ ଗୋଟେ ଚା ଦୋକାନ ଅଛି, ଦାମ ଚା ଦୋକାନ। ସେଇଠି ଜଷ୍ଟ ଚା ପିଉଛି, କାହିଁକିନା ମୋତେ ଲାଗୁଛି କିଏ ସବୁ ଆମକୁ ଫଲୋ କରୁଥିଲେ। ଯେତେବେଳେ ଆସିଲି ମୁଁ, କମ୍ ସେ କମ୍ ବି 40ରୁ 50 ଲୋକ ପଛ ଆଡ଼ୁ, ମୁଁ ଏମିତି ଚା ପିଉଛି, ପଛ ଆଡ଼ୁ ଆସିକି ଏଇଠି ମାରିଛନ୍ତି ରଡ଼୍ ଗୋଟେ ଇଏ ସକବ୍ଜର ରଡ଼୍। ତାପରେ ଏଇଟା ସବୁ ଫୁଲେଇ ଦେଇଛନ୍ତି। ଏଇଟା ଏଇ ଜାଗାରେ ବହୁତ ମାଡ଼ ହେଇଛି। ତାପରେ ସେ ଦୁର୍ଗାକୁ ବି ପିଟିଛନ୍ତି, ଯେଉଁ ପ୍ରଶାନ୍ତ ଦୁର୍ଗା, ତାକୁ ବି ବହୁତ ଜୋର ପିଟିଛନ୍ତି। ଲୋକକୁ ମୁଁ ଚିହ୍ନିନି। ମୁଁ ଭାବୁଛି ରାଓ ବାବୁ ହିଁ ପଠେଇଛନ୍ତି, ନହେଲେ ସେମାନେ କେମିତି ଜାଣିଲେ କେଉଁ ଜାଗାରେ ସେମାନେ ଇଏ କଲେ ବୋଲି।
ପ୍ରଶାନ୍ତ ଦୁର୍ଗା। 8 ତାରିଖ ଦିନ ଆଜ୍ଞା ଆମର ବାବୁ ସାଙ୍ଗେ ମୁଇଁ ଜୁନାଗଡ଼ ଯାଇଥିଲି, ଗୋଦାମରେ ଯାଇଥିଲୁ ଆଜ୍ଞା ସଙ୍ଗେ। ତାପରେ ସେନ 3:45 ଆଡ଼େ ପହଞ୍ଚି ଗଲୁ। ତାପରେ ଆଜ୍ଞା ଗଲେ ଅଫିସ୍ ଭିତରକେ, ମୁଇଁ ବି ଗଲି ଆଜ୍ଞା ପଛେ ପଛେ ଆଜ୍ଞା ସାଙ୍ଗରେ ଗଲି। ଗଲା ପରେ ଆଜ୍ଞା ସେନ ଟିକେ କଥାବାର୍ତ୍ତା ହେଲେ, ତାପରେ ପାଟିତୁଣ୍ଡ ହେଇଗଲେ। ତାପରେ ପାଟିତୁଣ୍ଡ ହେଲା ପରେ ସାର୍ ମୁଇଁ ଟିକେ ଧରାଧରି କଲି ଆଜ୍ଞାକେ, କାହିଁ ଯେ ଆଜ୍ଞା ଯାଇଛନ୍ ବାବୁକେ ମାରାବୁନି ବି କରିବେ ବୋଲିକିନା ଧରାଧରି କଲି। ତାପରେ ରେ ତୁ କାଣା ଭାଉ କରୁଛୁ ଆର୍ ତୋର ସାର୍ ସାଙ୍ଗରେ ତୁ ଯୁକ୍ତି କରୁଛୁ ବୋଲି କହିଲା। ତାପରେ ମୋତେ ବି ମାରପିଟ କରିଦେଲେ ଆର୍ ମୋ ସାର୍କୁ ବି ଟିକେ ମାରପିଟ କରିଦେଲେ।
ଏନେଇ ଆମ ପ୍ରତିନିଧି ଭୋଳାଶଙ୍କର ରାଓଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି ପ୍ରକାଶ କରିବେ ନାହିଁ ବୋଲି କହିବା ସହିତ ମୋର ଉର୍ଦ୍ଧ୍ୱ ଅଫିସର ମନା କରିଛନ୍ତି ବୋଲି କହି ପରବର୍ତ୍ତୀ ସମୟରେ ଫୋନ୍କୁ ସୁଇଚ୍ ଅଫ୍ କରିଦେଇଥିଲେ। ଏହି ଘଟଣାକୁ ନେଇ ଥାନା ଅଧିକାରୀ କି ପ୍ରକାର ତଦନ୍ତ କରି ଦବଙ୍ଗଗିରି ସରକାରୀ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।